ଛକ, ବଜାର କିମ୍ବା କୌଣସି ଜରି ବ୍ୟାଗ୍ ଆଦିରେ ଅଭିନେତା, ଅଭିନେତ୍ରୀ କିମ୍ବା ଅନ୍ୟ ସେଲିବ୍ରିଟିଙ୍କ ଫଟୋ ଥିବାର ଆପଣ ଦେଖିଥିବେ ନିଶ୍ଚୟ, କାରଣ ଏହା ଏକ ସାଧାରଣ ଘଟଣା। ତେବେ ଆଡମିଟ୍ କାର୍ଡ଼ରେ ବିନା ପରୀକ୍ଷାର୍ଥୀ ହୋଇ କୌଣସି ସେଲିବ୍ରିଟିଙ୍କ ଫଟୋ ଏବଂ ନାମ ରହିଥିବା ଆପଣ ଦେଖିଛନ୍ତି କି? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଡମିଟ୍ କାର୍ଡ଼ରେ କେବେ କୌଣସି ସେଲିବ୍ରିଟିଙ୍କ ଫଟୋ ଏବଂ ନାମ ଦେଖିଛନ୍ତି କି, ତାହା ପୁଣି ସରକାରୀ ପରୀକ୍ଷାରେ? ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୁଲିସ କନେଷ୍ଟବଳ ପରୀକ୍ଷାରେ ଆସିଥିବା ଆଡମିଟ୍ କାର୍ଡ଼ରେ ଅଭିନେତ୍ରୀ ସନି ଲିଓନଙ୍କ ଫଟୋ ଏବଂ ନାଁ ରହିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ପୁଲିସ ରିକ୍ରୁଟମେଣ୍ଟ ଆଣ୍ଡ ପ୍ରମୋସନ ବୋର୍ଡର ୱେବସାଇଟ୍ରେ 12258574 ନମ୍ବରରେ ପଞ୍ଜୀକୃତ ହୋଇଥିବା ଆଡମିଟ୍ କାର୍ଡ଼ରେ ସନି ଲିଓନଙ୍କ ଫଟୋ ରହିଛି। କନୌଜରେ ଥିବା ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗାର୍ଲସ କଲେଜ ପରୀକ୍ଷା କେନ୍ଦ୍ରରେ ସକାଳ 10ରୁ ଅପରାହ୍ନ 12ଟା 5 ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଉକ୍ତ ଆଡମିଟ୍ କାର୍ଡ଼ରେ ଲେଖାଯାଇଛି। ତେବେ ଏନେଇ ଉତ୍ତରପ୍ରଦେଶ Police Recruitment and Promotion Board ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେଇଛନ୍ତି। ବୋର୍ଡ କହିଛି ଯେ ସନି ଲିଓନଙ୍କ ନାମ ଥାଇ ଭାଇରାଲ ହୋଇଥିବା ଆଡମିଟ୍ କାର୍ଡ଼ଟି ଫେକ୍ ଅଟେ। ପରୀକ୍ଷା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ଼ କରିଥିଲେ। ଅଭିଯୋଗ ପାଇବା ପରେ ରିକ୍ରୁଟମେଣ୍ଟ ବୋର୍ଡ ତୁରନ୍ତ ଏହାକୁ ସଂଶୋଧନ କରିଥିଲା। ତେବେ ଓଡ଼ିଶାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଏଭଳି ବଡ଼ ତ୍ରୁଟି ନିକଟରେ ଦେଖାଯାଇଥିଲା, ଯାହାକୁ ନେଇ ରାଜନୀତି ଜୋର ଧରିଲା। ତେଣୁ ୟୁପିର ଏହି କେସ୍ ଏବେ ଓଡ଼ିଶାର ମାହାଲମାଣ୍ଡା ସହ ତୁଳନା କରାଯାଉଛି। Bureau report, Mobile News 24x7।